ଉଦ୍ଘାଟିତ ହେଲା ବହୁ ପ୍ରତିକ୍ଷୀତ ବିଶ୍ୱନାଥ ପଣ୍ଡିତ ପାଠାଗାର। ବାଦାମବାଡ଼ିର ପୁରୁଣା ଅନୁଗୁଳ ବସ୍ଷ୍ଟାଣ୍ଡରେ ନିର୍ମିତ ହୋଇଛି ଏହି ଲାଇବ୍ରେରୀ। ଏହି ଲାଇବ୍ରେରୀକୁ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଛନ୍ତି। 3 ଏକରରେ ନିର୍ମିତ ଏହି ଲାଇବ୍ରେରୀରେ ଅନେକ ସୁବିଧା ରହିଛି। ଏକା ସାଙ୍ଗରେ 1500 ପିଲାମାନେ ଏହି ପାଠ ପଢ଼ିପାରିବେ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏହି ତିନି ମହଲା କୋଠାରେ ବୈଦ୍ୟୁତିକ ପ୍ୟାନେଲ ରୁମ୍, ଯାନ ରଖିବା ସ୍ଥାନ ରହିଛି। ସେହିପରି ସ୍ନାପ୍ ବକ୍ସ, ଫଟୋ ବୁଥ୍, ପଢ଼ିବା କକ୍ଷ, ରେକର୍ଡ ରୁମ୍, ଅଡିଟୋରିୟମ ଆଦି ରହିଛି। ସେହିପରି ବିଶେଷ ଆକର୍ଷଣ ରହିଛି ଶିଶୁମାନଙ୍କ ପାଇଁ ପଢ଼ିବା ଓ ଖେଳିବା କକ୍ଷ। ଛୋଟ ପିଲାମାନେ ମଧ୍ୟ ଏଠାରେ ଖେଳ ସାଙ୍ଗକୁ ପାଠ ମଧ୍ୟ ପଢ଼ିପାରିବେ। କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ଏହି ଅତ୍ୟାଧୁନିକ ଲାଇବ୍ରେରୀରେ ନଗର ଉନ୍ନୟନ ବିଭାଗ ପକ୍ଷରୁ 42 କୋଟି ଟଙ୍କା ବ୍ୟୟରେ ହୋଇଛି ଏହି ଅତ୍ୟାଧୁନିକ ଲାଇବ୍ରେରୀ। ତେବେ ଏହି ଅତ୍ୟାଧୁନିକ ଲାଇବ୍ରେରୀ କରାଯାଇଥିବାରୁ ପାଠକ ପାଠିକା ବେଶ୍ ଖୁସି ଜାହିର କରିଛନ୍ତି।
ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର ଆମ କଟକର ବହୁଦିନର ଅପେକ୍ଷା ଥିଲା। ଆଜି ଅପେକ୍ଷାର ଅନ୍ତ ଘଟିଛି। ଏ ପାଠାଗାର ଖାଲି ଆମ କଟକର, କଟକ ବାହାରୁ ଆସୁଥିବା ସମସ୍ତଙ୍କ ପାଇଁ ଇଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରତ୍ନ। ତେଣୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଏଜୁକେସନ୍ ଉପରେ। ତେଣୁ ପିଲାଙ୍କ ପାଠ ପଢ଼ିବା ପାଇଁ ଇ ଲାଇବ୍ରେରୀର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଇଏ ଯେଉଁ କଟକରେ ଆଜି ଇ ଲାଇବ୍ରେରୀର ଆଜି ଉନ୍ମୋଚନ ହେଲା, ଇଏ ପ୍ରାୟ ଓଡ଼ିଶାରେ ସବୁଠୁ ବୃହତ୍ ଲାଇବ୍ରେରୀ ଭାବରେ ଆଜି ଇଏ ଏଇ ରକ୍ଷଣାବେକ୍ଷଣ ଆମର ଏଇଟା ସିଏମସି କରିବାକୁ ରକ୍ଷଣାବେକ୍ଷଣ ଏବେ କେଏମସି ହେଇଗଲା ଆମର। ଏବେ ଆମର କେଏମସି ହେଇଗଲା। ଏ କେଏମସି ରକ୍ଷଣାବେକ୍ଷଣ କରିବ। ଆବଶ୍ୟକତା ଯାହା ପଡ଼ିବ ବିଚାର ନିଶ୍ଚିତ ଭାବରେ ଆମେ ପୌରାଞ୍ଚଳରେ, ବିଭିନ୍ନ ପୌରାଞ୍ଚଳରେ ଇ ଲାଇବ୍ରେରୀ କରିବାର ଘୋଷଣା କରିଛୁ ଏବଂ କରିଛୁ ମଧ୍ୟ। ଛୋଟ ବଡ଼ କରି ବହୁତ ଜାଗାରେ ଇ ଲାଇବ୍ରେରୀ ହେଉଛି। ଏବେ ଆମେ ପ୍ରାଧାନ୍ୟତା ଦେଉଛୁ ଅଧିକରୁ ଅଧିକ କେମିତି ବଡ଼ ଧରଣର ଇ ଲାଇବ୍ରେରୀ କରିବୁ, ପିଲାଙ୍କୁ ପାଠ ପଢ଼ାଇବାର ସ୍କୋପ୍ ଯୋଗାଇ ଦେବୁ। ଦେଖନ୍ତୁ, ଜଳବନ୍ଦୀ ପାଇଁ ସ୍ଥାୟୀ ସମସ୍ୟା ପାଇଁ ଆମେ storm water drainage master plan ବନାଯାଉଛି। ଏ ମାଷ୍ଟର ପ୍ଲାନ୍ ବନିଲେ ଏ ଦୀର୍ଘସ୍ଥାୟୀ ଏକ ସମସ୍ୟାର ସମାଧାନ ହେବ। ତେଣୁ ବର୍ତ୍ତମାନ ବି ଆମେ ଯେଉଁ ଡ୍ରେନେଜ ସିଷ୍ଟମ ଯେଉଁ ତିଆରି କରାହେଉଛି, ଏବେ ଖୁବ୍ ଜଲ୍ଦି ଆହୁରି ଡ୍ରେନ୍ ଯେଉଁଠି ୱାଟର ଲଗିଂ ପଏଣ୍ଟ ଗୁଡ଼ାରେ ଡ୍ରେନ୍କୁ କରାଯାଉଛି, ସଫା ମଧ୍ୟ କରାହେଉଛି। ଯେଉଁଠି ସ୍ଲାବ୍ ନାହିଁ, ସ୍ଲାବ୍ ପକା ହେଉଛି। ଏବେ ବି ଆପଣଙ୍କର ଟେଣ୍ଡର ଗଲାଣି, ପାଞ୍ଚଟା ମେନ୍ ଡ୍ରେନ୍ ଏବେ ହେବାକୁ ଯାଉଛି। ଟେଣ୍ଡର ଆହ୍ୱାନ ହେଇଛି, ଖୁବ୍ ଜଲ୍ଦି ତାହା ମଧ୍ୟ ନିଷ୍ପତ୍ତି ହେଇକି ହାଉସିଂ ବୋର୍ଡ ତରଫରୁ ଆମେ ବହୁତ ଜଲ୍ଦି ଲୋକଙ୍କୁ ଘର କରିକି ଦେବୁ। ଅଳ୍ପ ରେଟ୍ରେ, ସୁଲଭ ମୂଲ୍ୟରେ ଲୋକ କେମିତି ଘର ପାଇବେ, ତା ପାଇଁ ଆମ ସରକାର ପୁରା ଲାଇଟ୍ ପାଇଁ ଏବେ ଆମେ ଦେଇଛୁ, କେଏମସି ନିଜେ ମଧ୍ୟ ଲାଇଟ୍ର ବ୍ୟବସ୍ଥା କରିବ।
ଲାଇବ୍ରେରୀ ସାଙ୍ଗରେ ବହୁତ ଲୋକଙ୍କର ଇମୋସନ ଜଡ଼ିତ ଅଛି। ବହୁତ ବଡ଼ ବଡ଼ ଲୋକ ଯେଉଁମାନେ ଭଲ ଭଲ ଜାଗାରେ ବି ଅଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଲାଇବ୍ରେରୀରେ ପାଠ ପଢ଼ିଛନ୍ତି। ତ 1981ରୁ ଯେତେବେଳେ ଶହୀଦ ଭବନ ପାଖରେ ଲାଇବ୍ରେରୀ ଥିଲା, ସେଇ ସମୟରୁ ବହୁତ ଲୋକ ଲାଇବ୍ରେରୀ ଆସୁଥିଲେ ପାଠ ପଢ଼ିବା ପାଇଁ, ଯେଉଁ ସମୟରେ କି ବିଲକୁଲ ସୁଯୋଗ, କିଛି ସ୍କୋପ୍ ହିଁ ନଥିଲା। ତ ଲୋକ ଏଇଠୁ କମ୍ପିଟେଟିଭ୍ ଏକ୍ଜାମ୍ ପାସ୍ ହେଇକି ଆଇଏଏସ୍, ଆଇପିଏସ୍ ମଧ୍ୟ ହେଇଛନ୍ତି। ଭଲ ଭଲ ଜାଗାରେ ଦେଶ ବିଦେଶରେ ମଧ୍ୟ ସମସ୍ତେ ସୁନାମ ଅର୍ଜନ କରିଛନ୍ତି। ନିଶ୍ଚିତ ରୂପରେ ଆମେ ସବୁବେଳେ ଚାହୁଁ କି ଯଦି ଗୋଟେ ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟ କେମିତି ୱାର୍ଲଡ କ୍ଲାସ୍ ହଉ, ଆମର ଐତିହ୍ୟ ପରମ୍ପରାକୁ ବଞ୍ଚେଇକି ମଡର୍ଣ୍ଣ ଟେକ୍ନୋଲୋଜି, ମଡର୍ଣ୍ଣ ଡେଭଲପମେଣ୍ଟଟାକୁ ବ୍ଲେଣ୍ଡ କରିବାର ଆବଶ୍ୟକତା ଅଛି। ତ ବହୁତ ସୁନ୍ଦର ଉଦାହରଣ ଆମର ଏ ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀ, ଇଷ୍ଟ ଇଣ୍ଡିଆର ଦ ଲାର୍ଜେଷ୍ଟ ସ୍ପେସ୍ ହିସାବରେ, ଯେଉଁଠି 1700 ପିଲା ପାଠ ପଢ଼ିପାରିବେ ଆଟ୍ ଅ ଟାଇମ୍, ଯେଉଁଠି ସେମିନାର ହଲ୍, କନଫରେନ୍ସ ରୁମ୍ ସବୁ ସୁବିଧା କରାଯାଇଛି। ଦ ଲାର୍ଜେଷ୍ଟ ଲାଇବ୍ରେରୀ ଆଣ୍ଡ ଗୋଟେ ୱାର୍ଲଡ କ୍ଲାସ୍ ଲାଇବ୍ରେରୀ କଟକ ସହରବାସୀଙ୍କ ପାଇଁ ଆଜି କଟକ ମହାନଗର ନିଗମ ତରଫରୁ ଓପନିଂ ହେଇଛି। ନିଶ୍ଚିତ ରୂପରେ ଏଇଟା ଗୋଟେ I opener ମଧ୍ୟ ସମସ୍ତଙ୍କ ପାଇଁ। ମୁଁ ମଧ୍ୟ କହିଲି କି ଆଗାମୀ ଦିନରେ ବି ଯାହା ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟଟା ଏମିତି ସୁନ୍ଦର ଭାବରେ ଆମେ କରିବା କି ଲୋକ ଆଖି ଦେଖାଣିଆ ରହିବ, ଲୋକ ଉପଭୋଗ କରିବେ ଆଉ ଗୋଟେ ବେଷ୍ଟ ଡେଭଲପମେଣ୍ଟ ହେଇପାରିବ।
ଜ୍ଞାନ, ସଂସ୍କୃତି ବିକାଶର କଟକର ଭୂମି ହେଉଛି ପବିତ୍ର ଭୂମି। ହଜାର ବର୍ଷର ଗୌରବର ସହର ଏଠି। ଏଠି କେତେ ମହାନ ଲୋକ ତିଆରି ଥିଲେ। ନେତାଜୀ ସୁଭାଷ ବୋଷଙ୍କର ପାଠ ପଢ଼ିବା ଜନ୍ମସ୍ଥାନ ଏଠି ଏବଂ ବିଶ୍ୱ ଦରବାରରେ ଯେ ପରିଚୟ ତିଆରି କରିଥିଲେ, ସେଭଳି ଏକ ମାଟିରେ ଆଜି କେନ୍ଦ୍ରୀୟ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ, ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଣ୍ଡିତ ମହୋଦୟ, ତାଙ୍କ ନାମରେ ନାମିତ ଏବଂ 2000 ପାଖାପାଖି ପିଲା ପଢ଼ିପାରିବେ, ଗବେଷଣା କରିପାରିବେ। ସେଣ୍ଟ୍ରାଲ ଏସି ବ୍ୟବସ୍ଥା ଅଛି, କ୍ୟାଫେ ସିଷ୍ଟମ ଅଛି, ପାର୍କିଂ ପ୍ଲେସ୍ ଅଛି ଏବଂ ବଡ଼ ଗବେଷଣା କରିବା ପାଇଁ, ବିଭିନ୍ନ କୋଚିଂ ସେଣ୍ଟର କରିବା ପାଇଁ ଆ ଭିତରେ ବିଭିନ୍ନ ଯାହା କୁହାଯାଉଛି କନଫରେନ୍ସ ହଲ୍ ସବୁ ତାକୁ କରାଯାଇଛି। ସେଣ୍ଟ୍ରାଲ ଏସି ବ୍ୟବସ୍ଥା ଅଛି, ଲିଫ୍ଟ ଆରେଞ୍ଜମେଣ୍ଟ ଅଛି ଏବଂ ଗୋଟେ ବେଷ୍ଟ ପରିବେଶ ଅଛି, ଭବିଷ୍ୟତ ପିଢ଼ି ଏଠି ତିଆରି ହେଇପାରିବେ। ଏଇଟା କଟକ ମହାନଗର ନିଗମ ଗୋଟେ ଚ୍ୟାଲେଞ୍ଜ ମୁଣ୍ଡରେ ନେଇଥିଲା। 2022 ମସିହା ଯେତେବେଳେ ପରିକଳ୍ପନା ହେଲା, ଆମେ ସେତେବେଳେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଟ୍ କରିଥିଲୁ। ଏ ଜାଗା 3 ଏକର ସେ ପୁରା ନିଷ୍ଠାର ସହିତ କଲେ, ମଡେଲ ହେବ ଯେମିତି ଓଡ଼ିଶାରେ। 30 କୋଟି ଟଙ୍କା ଦେଇଥିଲେ। ନୂଆ ସରକାର ବଦଳିଲା ପରେ ସେ 12 କୋଟି ଟଙ୍କା ଦେଇଛନ୍ତି। 42 କୋଟି ଟଙ୍କାରେ ଏଠି ବିଲ୍ଡିଂ ତିଆରି ଚାଲିଛି, କମ୍ପ୍ଲିଟ୍ ହେଇଛି ଏବଂ ଆହୁରି 8-10 କୋଟି ଟଙ୍କା ଖର୍ଚ୍ଚ। ଏବଂ ଆଜି ଉଦ୍ଘାଟନ ସରିଲା ପରେ ଆମେ ଯେତେ ଶୀଘ୍ର ଆକୁ ଅପରେସନାଲ ଆରେଞ୍ଜମେଣ୍ଟ କରିବୁ। ଲାଇବ୍ରେରୀ ମ୍ୟାନେଜମେଣ୍ଟ ସିଷ୍ଟମ ଯାହା ରାଜ୍ୟ ସରକାର ଆଇନ କରିଛନ୍ତି, ସେଇ ନିୟମ ଭିତରେ ଆମେ ଏଠି ଆକୁ ପରିଚାଳନା କରିବୁ। ଯେତେ ଶୀଘ୍ର, ଯେମିତି 15 ଦିନ, 10-15 ଦିନ ଭିତରେ ଅପରେସନାଲ ହେବ, ପିଲାମାନେ ପାଠ ପଢ଼ିପାରିବେ, ସମସ୍ତ ସୁବିଧା ସୁଯୋଗ ପାଇପାରିବେ।